ବିଗତ 20 ବର୍ଷ ଭିତରେ ପ୍ରବାସୀଙ୍କର ସଂଖ୍ୟା ଭାରତବର୍ଷରେ ସବୁଠାରୁ ଅଧିକ ମାତ୍ରାରେ ବଢ଼ିଛି, ତାହା ହେଉଛି ଓଡ଼ିଶା ଏବଂ ଓଡ଼ିଶାରେ ସବୁଠୁ ଅଧିକ ମାତ୍ରାରେ ବଢ଼ିଛି, ତାହା ହେଉଛି ଗଞ୍ଜାମ। ଆମେ ସରକାରଙ୍କୁ ବାରମ୍ବାର କରି ପଚାରିଥିଲୁ ଯେ କେତେ ପ୍ରବାସୀ ଅଛନ୍ତି, ତାର ଆକଳନ ଅଛି କି? ସରକାର ବିଧାନସଭାରେ ମଧ୍ୟ କହିଥିଲେ 1,25,000ରୁ ଉର୍ଦ୍ଧ୍ୱ ନାହାନ୍ତି। ପରବର୍ତ୍ତୀ ସମୟରେ ରେଜିଷ୍ଟ୍ରେସନ ହେଲା ବେଳକୁ ଆସିଲା ଯେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ କଲେ। ଆମର ଅନୁମାନ 5-7 ଲକ୍ଷ ପ୍ରବାସୀ କେବଳ ଗଞ୍ଜାମ ଜିଲ୍ଲାରେ ଆସିକରି ପହଞ୍ଚିଛନ୍ତି ଏଇ ଯେଉଁ ପ୍ୟାଣ୍ଡେମିକ୍ ପରେ। ଏମାନେ ଯାଇଥିଲେ କାରଣ ତାଙ୍କୁ ଓଡ଼ିଶାରେ ରୋଜଗାରର ବ୍ୟବସ୍ଥା ହେଇନଥିଲା। ଏମାନେ ଫେରିଲା ପରେ ମଧ୍ୟ ତାଙ୍କ ପାଇଁ କୌଣସି ରୋଜଗାର ବ୍ୟବସ୍ଥା ଏପର୍ଯ୍ୟନ୍ତ ରାଜ୍ୟ ସରକାର ଆକଳନ କରିନାହାନ୍ତି। ଆମେ ସରକାରଙ୍କୁ ଗୋଟିଏ ସଜେସନ ଦେଇଥିଲୁ ଯେ କ୍ୱାରେଣ୍ଟାଇନରେ ଯେତେବେଳେ ଲୋକ ରହୁଛନ୍ତି ଆସିକିରି, ସେତେବେଳେ ହିଁ ତାଙ୍କର ସ୍କିଲ୍ ମ୍ୟାପିଂ ହେଇଯିବାର କଥା ଏବଂ ପଚାରିଯିବା କଥା ଯେ ତୁମେ କ'ଣ କୌଶଳ ତୁମର କେଉଁଥିରେ ଏବଂ କେଉଁଥିରେ କାମ ଆମେ ଲଗେଇ ପାରିବା। ଏପର୍ଯ୍ୟନ୍ତ ତାହା ହେଲା ନାହିଁ। କେନ୍ଦ୍ର ସରକାରଙ୍କ ମନରେଗା କାମ ଆସିଲା। ମନରେଗାରେ ମଧ୍ୟ ଗତ ମାସେ ଭିତରେ ଦୁଇ ଚାରିଟି ଏଭଳି ଦୃଷ୍ଟାନ୍ତ ମିଳିଲାଣି ଯେଉଁଥିରେ ମେସିନରେ କାମ ହେଉଛି। 178 ଟଙ୍କାଠୁ ନେଇକରି 200 ଟଙ୍କା ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦିନକର ମଜୁରୀ ବଢ଼େଇଲେ ମନରେଗାରେ। ତାକୁ ମଧ୍ୟ ଓଡ଼ିଶା ସରକାର ଲୋକଙ୍କ ପାଖରେ କିଭଳି ସେ ପଇସା ମିଳିବ, ତାକୁ ମଧ୍ୟ ସମ୍ମାନ ଦେଲେ ନାହିଁ। ଏବଂ ପ୍ରବାସୀଙ୍କର ସଂଖ୍ୟା ଭୟାବହ। ଏବେ କିଛି ଦୃଷ୍ଟାନ୍ତ ଅଛି ଯେ ଖଲିକୋଟ ଅଞ୍ଚଳରେ କିଛି ପ୍ରବାସୀ ମଧ୍ୟ ଫେରିବାର ଆରମ୍ଭ କଲେଣି। ଯେଉଁ ଜାଗାରେ ସେମାନେ କାମ କରୁଥିଲେ, କେରଳ ଭଳି ଜାଗା ଯେଉଁଠି 800 ଟଙ୍କା ମଜୁରୀ ମିଳୁଥିଲା ପ୍ୟାଣ୍ଡେମିକ୍ ପୂର୍ବରୁ, ତାଙ୍କୁ ଅଧିକା ମଜୁରୀ ଏବଂ ଯାତାୟାତ ପାଇଁ ପ୍ଲେନ୍ ଏବଂ ଟ୍ରେନ୍ର ଖର୍ଚ୍ଚ ମଧ୍ୟ ସେ ସରକାରମାନେ ଦେବା ପାଇଁ ରାଜି। ତେଣୁ ରାଜ୍ୟ ସରକାର ଏ ପ୍ୟାଣ୍ଡେମିକ୍ ଭିତରେ ମଧ୍ୟ ଗୋଟେ ସ୍ଥାୟୀ ରୋଜଗାରର ବ୍ୟବସ୍ଥା ଯୁବକମାନଙ୍କ ପାଇଁ ଗଞ୍ଜାମ ଜିଲ୍ଲାର ବିଶେଷ କରି ଏବଂ ସାରା ଓଡ଼ିଶାର ଏପର୍ଯ୍ୟନ୍ତ ସରକାର ଆକଳନ କରିନାହାନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ଦୁଇଟି ଯାକ ଉପନିର୍ବାଚନକୁ ଅତି କ୍ଲୋଜଲି ୱାଚ୍ କରୁଛି। ପ୍ରାର୍ଥୀ ଚୟନ ଏପର୍ଯ୍ୟନ୍ତ ଇଣ୍ଟରନାଲି ସ୍ଥିର ଚାଲିଛି। କାହାକୁ ପ୍ରାର୍ଥୀ କରାଯିବ, କିଏ ଯୋଗ୍ୟ ହେବ। ଗୋଟିଏ ସିଟ୍ ଆମ ହାତରେ ଥିଲା, ଗୋଟିଏ ସିଟ୍ ଆମେ ଅଳ୍ପ ଭୋଟରେ ଗତ ସାଧାରଣ ନିର୍ବାଚନରେ ହରେଇଥିଲୁ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ଯେ ବାଲେଶ୍ୱରକୁ ପୁନର୍ବାର ଜିତିବୁ ଏବଂ ତିର୍ତ୍ତୋଲକୁ ଏଥରକ ଆମ ହାତକୁ ହାତେଇବୁ। ତେଣୁ ତା ପାଇଁ ଯାହା ରଣାଙ୍ଗନ ସୃଷ୍ଟି ହେଉଛି, ଭାରତୀୟ ଜନତା ପାର୍ଟି ଇଣ୍ଟରନାଲି ସେ କଥା ଆଲୋଚନା କରୁଛି। ଉଚିତ ସମୟରେ ଆପଣଙ୍କୁ ଜଣା ଦିଆଯାଇଛି। ଏଠି ତ ଭୋଟ ହାଇଜ୍ୟାକ୍ କରି ଚାଲିଛି, ଆଜି ପର୍ଯ୍ୟନ୍ତ ପ୍ରାର୍ଥୀ ହାଇଜ୍ୟାକ୍ ମୋତେ ତ ଲାଗୁନି ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଏତେ ଦୁର୍ବଳ ଯେ ତାଙ୍କୁ ହାଇଜ୍ୟାକ୍ କରିଦେବ କିଏ। ବିଜେପୁରର ସମୟ ଅଲଗା, ଆଜିକାର ସ୍ଥିତି ଅଲଗା। ଆଜି ଭାରତୀୟ ଜନତା ପାର୍ଟି ତାର ଶକ୍ତିକୁ ବଢ଼େଇଛି। ବିଜେପୁରର ନିର୍ବାଚନ ବେଳକୁ ଭାରତୀୟ ଜନତା ପାର୍ଟି ପାଖରେ କୋଟିଏ ଭୋଟ ନଥିଲା, ଓଡ଼ିଶା ଲୋକଙ୍କର ଆସ୍ଥା ନଥିଲା। ଏବଂ ଏଇ ପ୍ୟାଣ୍ଡେମିକ୍ ସମୟରେ ରାଜ୍ୟ ସରକାର ତାର ଶକ୍ତି କେତେ ଯେ ଦୁର୍ବଳ, ଏହା ସାଧାରଣ ଲୋକଙ୍କ ପାଖରେ ପରାକାଷ୍ଠା ହେଇଛି। କରୋନା ଶୁଣନ୍ତୁ, it is not an agenda. ସରକାରର ବିଫଳତା ହିଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ତ ଲୋକଙ୍କର ଏଜେଣ୍ଡା ହେଇଗଲାଣି। ଆପଣ ସାରା ଓଡ଼ିଶାକୁ, ଏବେ ଗଞ୍ଜାମ ଜିଲ୍ଲାକୁ ସ୍ପେସିଫିକାଲି ଯାଆନ୍ତୁ, ଏଭଳି କୌଣସି ବ୍ୟକ୍ତି ଆପଣଙ୍କୁ ଗଞ୍ଜାମ ଜିଲ୍ଲାରେ ମିଳିବ ନାହିଁ ଯିଏ କହିବେ ଯେ ସରକାର ତାଙ୍କୁ ଭଲ କାମ କରେଇଛି ଏ କରୋନା ସମୟରେ। ଯେଉଁଭଳି ଭାବରେ ଦୁର୍ଦିନ ଓଡ଼ିଶାର ଲୋକଙ୍କୁ ଦେଖିବାକୁ ପଡ଼ିଛି ଏ କରୋନା ସମୟରେ, ଇଏ ରାଜ୍ୟ ସରକାରଙ୍କ ଅପାରଗତା କାରଣରୁ। ମୁଖ୍ୟ ମୁଦ୍ଦା ଆଗାମୀ ଦିନର ଓଡ଼ିଶାର ରାଜନୀତି ହେବ, ରାଜନୀତିରେ ହେବ ଦାଦନ ଶ୍ରମିକର ସଂଖ୍ୟା, ଏଠି ରୋଜଗାର ନ ମିଳିବାର ସଂଖ୍ୟା, ଏଠି କାରଖାନା ନ ବସେଇବାର ସଂଖ୍ୟା, ଏଠି ଇରିଗେସନରେ ଜମିକୁ ପାଣି ନ ଦେବାର ସଂଖ୍ୟା, ଏସବୁ କାରଣରୁ ତ ଦାଦନ ହେଇଛି ନା, ଦାଦନର ସଂଖ୍ୟା ବଢ଼ିଛି। ଏହା ହିଁ ରାଜନୈତିକ ମୁଦ୍ଦା। ଇଏ ଅତ୍ୟନ୍ତ ହାସ୍ୟାସ୍ପଦ କଥା। 2 ଦିନ ପୂର୍ବରୁ ସରକାର ନିୟମ କରୁଛନ୍ତି ଯେ ଅବସର ପ୍ରାପ୍ତ ଲୋକଙ୍କୁ ରୋଜଗାର ମିଳିବ ନାହିଁ ଏବଂ ଏଠିକାର ଓଡ଼ିଶାର ଯୁବକମାନଙ୍କର ଆଶା ଆସ୍ଥାକୁ ମଧ୍ୟ ଦବେଇ ଦେଲେ ସରକାର, ଯେତେବେଳେ କହିଲେ ଯେ ଆଗାମୀ 2 ଦିନ 2 ବର୍ଷ ପର୍ଯ୍ୟନ୍ତ କାହାକୁ ସରକାରୀ ଚାକିରି ମିଳିବ ନାହିଁ। ନିଷ୍ପତ୍ତିକୁ ପୁନର୍ବିଚାର କରିକିରି ଅବସରପ୍ରାପ୍ତ ଦୀପକ ମହାନ୍ତିଙ୍କୁ ପୁଣି ଥରେ ଡାଇରେକ୍ଟର ମାଇନ୍ସ କରେଇଛନ୍ତି ଏବଂ ଆପଣ କହିବା ଅନୁଯାୟୀ ଅଷ୍ଟମ ଥର କରିଛନ୍ତି ଏବଂ ସେଇ ବ୍ୟକ୍ତିକୁ କରିଛନ୍ତି। ଓଡ଼ିଶାରେ କ'ଣ ମାଇନିଂ ଏକ୍ସପର୍ଟ ଆଉ କିଏ ନାହାନ୍ତି? ଓଡ଼ିଶା ପରା ମାଇନିଂ ବହୁଳ ରାଜ୍ୟ। ଏଠି ପୁରା କ୍ରୋମ୍, ଏଠି ମ୍ୟାଙ୍ଗନିଜ୍, ଏଠି ଆଇରନ୍ ଓର୍, ଏଠି ବକ୍ସାଇଟ୍ ଅଛି। ଓଡ଼ିଶାରେ ମାଇନିଂ ଏକ୍ସପର୍ଟ ଆଉ ମିଳିଲେନି କ'ଣ ପାଇଁ? ଆମର ତ ସମ୍ପୂର୍ଣ୍ଣ ସନ୍ଦେହ ହେଉଛି।
କ'ଣ ପାଇଁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଏଠି ପୁନର୍ବାର ସେଇ ଜାଗାରେ ତାଙ୍କୁ ଅବସ୍ଥାନ କରାଗଲା ଏବଂ ବିଗତ ଦିନରେ ଯେଉଁ ଯେଉଁ କଥା ରାଜ୍ୟ ସରକାରଙ୍କ ବିରୋଧରେ ଆକ୍ଷେପ ହେଇଥିଲା ଦୁର୍ନୀତିର କଥା, ସେଇ ଦୁର୍ନୀତିରେ ଯେଉଁ ଯେଉଁମାନେ ସମ୍ପୃକ୍ତ ଥିଲେ ପରୋକ୍ଷରେ ବା ପ୍ରତ୍ୟକ୍ଷରେ, ସେଇମାନଙ୍କୁ ପୁଣି ଥରେ ରାଜ୍ୟ ସରକାର ଆଗାମୀ ଦିନରେ ଦୁର୍ନୀତି କରିବା ପାଇଁ ବାଟ ଖୋଲୁନାହିଁ ତ?